ବିକି ଦେଇକି ଚାଲିଆଇଲ କିନ୍ତୁ ମାନେ ମୋର ଭୁଲ ନା କ'ଣ? ମାନେ ସବୁ ଭୁଲ ମୋର। ସାଙ୍ଗମାନେ, ସାଙ୍ଗର ବାହାଘର ସରିଗଲା। ଆଜି ହେଉଛି ରିସେପସନ୍ ପରେ ଯାହା ଥିଲା ସବୁ ଆମେ ତାକୁ ଖାଉଛୁ ଏବେ।
ଆମେ ଗୋଟେ ବସିଛୁ ଗୋଟେ ଇଏରେ ଚାରି ଜଣ ପାଞ୍ଚ ଜଣ।
ଦେଖିପାରୁଥିବେ ସାଙ୍ଗମାନେ, ବାହାଘର ସରିଗଲା, କରେଣ୍ଟ ବି ପଳେଇଲା। ମିଲୁ, ମୁଁ, କାଳିଆ ଭାଇ ଆମେ ସବୁ ଏଇକିନା ରହିକି ବାସନ କୁସନ ସବୁ ବୁଆ ବୁଇ କରୁଛୁ, ସବୁ ଅଇଁଠା ବାସନ। ଏଇଟା ତ ପୁରା ହେଉଛି 60-70 କିଲୋ ଭଳିଆ ହବ, ପରେ ହବ।
ପାଣି ଢାଳିକି ଲୋକ ଯାହା କରୁଛନ୍ତି, ଗାଣ୍ଡି ଫାଟି ହଉଛି ଟେକି ଟେକି।
ପାଣି ମରି ହଉଥିବ ଆଉ ପାଣି ଟେକିକି। ଆଉ କେହି ନାହାନ୍ତି, ସୁନସାନ। ରାତି ବାଜିଲାଣି ହେଉଛି 2ଟା ବି, କରେଣ୍ଟ ବି ନାହିଁ। ହଉ, ଢାଳ ଢାଳ ଢାଳ। ସାଙ୍ଗମାନେ, ସାଙ୍ଗର ବାହାଘର ସରିଗଲା। ଆଜି ହେଉଛି ରିସେପସନ୍ ପରେ ଯାହା ଥିଲା ସବୁ ଆମେ ତାକୁ ଖାଉଛୁ ଏବେ।
ଆମେ ଗୋଟେ ବସିଛୁ ଗୋଟେ ଇଏରେ ଚାରି ଜଣ ପାଞ୍ଚ ଜଣ। ସିଏ ଆଣି ବସିଲେ ତିନି ଜଣ, ଆମେ ତିନି ଜଣ।
ଏ ଗାଙ୍ଗୁଲାଟା ନେଇ ଆଇଲଣି ଡାଇରେକ୍ଟ।
ଆମେ ବସାର ଗାଣ୍ଡି। ଆମର
ତା ସାଙ୍ଗକୁ ଯେ କାଲି ହେଇଥିଲା ଯେ ମିକ୍ସଚର ଥିଲା, ସେ ମିକ୍ସଚର, ଖଟା, ପଖାଳ ଭାତ ଆଉ କଞ୍ଚା ଲଙ୍କା। କାହିଁ କଞ୍ଚା ଲଙ୍କା ଲେମ୍ବୁଟା ଆଣିଥିଲେ ଟିକେ ଭଲ ହେଇଥାନ୍ତା।
ଏଇ ସେ ନେଇକି ଆସିବ କହିଲାଣି।
ହଁ, ସବୁ ସମସ୍ତେ ସବୁଆଡ଼େ ଚାଲିଗଲେ।
ଭାଇ ରହିବ ଦିପହରକୁ ଯିବନି, ଦିପହରକୁ ଖାଇବା।
ଦେଖିପାରୁଥିବେ, ଆମର ଗ୍ୟାସ୍ ଟାଙ୍କି ପୁରା ଷ୍ଟକ୍ ହେଇକି ରହିଛି, ମାନେ ଗ୍ୟାସ୍ ମିଳିବନି ବୋଲି। ଗୋଟେ ଦିଟା ମିଲୁ ଆଣିକି ରଖି ତା ଭାଉଜ ପାଇଁ, ଯେମିତି ହଇରାଣ ନ ହବ।
2400 ଟଙ୍କା ନେଲା, ମାନେ 800 ଟଙ୍କିଆ ଗ୍ୟାସ୍ 2400 ଟଙ୍କା ଦେଇକି ଆଣିଛି ବାହାଘର ପାଇଁ।
କରିବ କ'ଣ, ନ ମିଳିଲେ ସେଇଆ ହବ ଆଉ।
ଷ୍ଟାର୍ଟ କରିବା।
ହଁ।
ଷ୍ଟାର୍ଟ କରୁ।
ଲୁଣ ପଡିଛି ନା?
ହଁ, ଲୁଣ ପଡିଛି, ଗୋଳେଇ
ଆପଣ ଭାଇ।
ଏ ସବୁ ପୁରା ସାଧା ପୁରା।
ଥଣ୍ଡା ହେଇଯାଇଛି, ପଖାଳ ଭାତ ବାଡ଼େଇଥିଲୁ ଆଉ।
ଆଉ କଥା କହିପାରିବନି ଏପରେ।
ଏଇ ମାଉ ଆଜି କୋଉଠି ଜାଣିନାହାନ୍ତି।
ଭାଉଜ, ନୂଆ ଭାଉଜ, ନୂଆ ଭାଉଜ, ନୂଆ ନୂଆ ଭାଉଜ। ଏ ମମି କନ କାନୁ କନ ମମି କାନୁ।
ଭାଉଜ କଥା ବଉଲ ଗୀତ ଗାବେ।
ବଉଲ କି କହିବି ନୂଆ ଭାଉଜ କଥା।
ଭାଉଜ କଣ ରୋଷେଇ କରିବେ ନା କ'ଣ?
ହଁ, ଭାଉଜ ରୋଷେଇ କରି ଆଜି। ବଉଲ କି କହିବି ନୂଆ ଭାଉଜ କଥା।
ଭାଉଜ ଆଜି ଏଇପଟେ ମୁଁ କେମିତି ମୋ କୁଡ଼ରେ ବସିଲେନି କହିଦେବି।
ଆଁ?
କଣ ହାଣ୍ଡିରେ ଖାଉଛ କଣ ତୁ?
ଆଉ କଣ କରିବି?
ଥାଳି ବେଲ ନାହିଁ କି?
ନା।
ମାଠିଆରେ ଖାଉଛ?
ଭାଉଜ ଦବା କଥା ନା ଆଉ।
ଭାଉଜ ତ ଦବା କଥା ନା, ଭାଉଜ।
ତମେ ଦବା କଥା ନା ଭାଉଜ ଆଉ।
ଭାଉଜ ଆଜି କଣ ରାନ୍ଧିବ?
ହଁ। ଆଜି ପୁଟୁ ନାନାଙ୍କ ପେଟ ଯାତ୍ରା କରିବେ ଭାଉଜ।
ନୂଆ ଭାଉଜ ଘର ଦେଇଛନ୍ତି ପଲଙ୍କ ବୋଲି ସବୁ ଏଇ ଗୋଟିଏ ପଲଙ୍କରେ ସବୁ ପେଟେଇଛନ୍ତି। ଆଉ ଭାଉଜ ପାଇଁ କିନ୍ତୁ ଜାଗା ନାହିଁ। ଭାଉଜ ଆମର ମୁହଁ ଲୁଚେଇ ଦଉଛନ୍ତି ଲାଜର। ଆଉ ଭାଉଜ ଲାଗୁଛି କଣ ଶୋଇ ଲାଗିଲାଣି। ଆଉ ମୋ ପାଇଁ ଜାଗା କାହିଁ? ତମେ ତ ସବୁ ଶୋଇଲ। ମୋର ଏଇଠି ମାନେ ଗଦିଟା ପୁରା ଅଛି ଆଉ ପୁରା ସ୍ପଞ୍ଜର ଆଉ ଦେଖିପାରୁଥିବେ ଆଉ। ହଁ।
ମାଳତୀ ଶୋଇପାରିଲାନି, ମାଳତୀ କହିଲା।
ଆଉ ଖାଇବା କାହିଁ? ସନ୍ଧ୍ୟାବେଳେ ଗୋଟେ ଖାଇବା ପାଇଁ ହବା କଥା ନା ଆଉ। କେତେବେଳେ ହବ? ଭାଉଜ ତ ଏଠି ବସିଥାନ୍ତି, ପୁଣି ଭାଉଜ ରୋଷେଇ କରୁଛନ୍ତି କଣ?
ଆରେ ମୋ ବ୍ୟସ୍ତ ଦେଖିବେ ନା, ଆପଣ ତ ଆସିଲେନି।
ସଜେଇ ଦେଇଥିଲେ କଳା ମଳା ମାରିକି, କୁକୁମ ମାରିକି।
ବହୁତ ଭାଉଜ ବଢିଆ ସୁନ୍ଦର ସଜେଇ ଦେଇଥିଲେ।
କଣ ବର ବେଶ ନା କି ବେଶ?
ମାଉ ବର ହେଇଥିଲା, ମୁଁ ବୋଉ ହେଇଥିଲି।
ଦେଖିଆ, ଛୁଆ ଆମର କାଢିକି ଦେଖଉଛି। ସେଟା ତ ତତେ ପାଳ ଭୂତ କରିଦେଲି ଏଇଟା ବୋଧେ।
ଏଟା ବର୍ତ୍ତମାନ ମୁଁ ଏଇଟା
ଏଟା ବିଲର ଠିଆ ହବୁ ତୁ ଚାଷ ଟାଇମରେ ଏଇଟା ପିନ୍ଧିକି ଠିଆ ହବୁ।
ବ୍ଲେଜର ପିନ୍ଧିଛି ପ୍ଲସ୍ ହାଫ ପ୍ୟାଣ୍ଟ।
ମାଛ ବିକିତେ।
ଯାଇଥିଲ, ବିକି ଆସିଲଣି? କେତେ ପଇସା ରୋଜଗାର ହେଲା? 700 ଟଙ୍କା? 700 ଟଙ୍କା। କେତେ ବାଟ ଯାଇଥିଲ? ତମ ଘର ପର୍ଯ୍ୟନ୍ତ ଯାଇଥିଲ?
ଆଉ ମତେ ଆଗତୁରା କହିଥାନ୍ତ।
ତମକୁ ବା କାଲି କହିଥିଲି, ତମେ ତ
କାଇଁ ମତେ ତ ଫୋନ୍ କଲେ, କହିଲେ ମାଛ ରେଡି କରିକି ରଖିଛୁ, ଆସ। ମୁଁ ହଉ ଯାଉଛି। ଆଉ ବିକି ସାରିକି ମତେ ଚାଲାକ କରିକି ଡାକିଲ ଆଉ ଯାହା ଲାଗୁଛି ଆଉ।
ସାର୍, ଦେଖନ୍ତୁ।
ଓହୋ, ଏଇଗୁଡ଼ା ମାଛ ବିକ୍ରି ଯାଇଥିଲୁ ନା?
ହଁ।
ତ କାଠି ଆମକୁ ନେଇ ଆଇଲେ ସିଏ। ବଢିଆ ଦେଇଛି।
ହଁ, ମାଉ ବର, ମୁଁ ବୋଉ।
ବର ଗଳି ପଡୁଛି।
ଆମେ ସବୁ ସାର୍ ଏତିକି ଯାଇଥିଲୁ।
ଡେଙ୍ଗି ବର ଆଉ ଆଁ?
ହଁ।
ଏ ବାଙ୍ଗରି ବର ଆଉ।
ବାଙ୍ଗିରି ବର। ଆମେ ସବୁ ଏତିକି ସାର୍ ସବୁ ଯାଇଥିଲୁ, ଏତିକି ସବୁ ଯାଇଥିଲୁ।
କୋଉଠି ଛାଡ଼ିବୁ?
କଣ?
ତତେ କୋଉଠି ନେଇକି ଛାଡ଼ିବୁ? ଡାକିଲନି ଆଉ, ଅପେକ୍ଷା କଲନି ଟିକେ ଆଉ।
ବନ୍ଧ କରିବି।
କିନ୍ତୁ ଅପେକ୍ଷା କରିଥିଲ, କିନ୍ତୁ ମୁଁ ଲେଟ୍ କରିଦେନି ଆଉ ଆସିବା ଆଉ।
ହଁ।
ମୋତେ ବହୁତ ଥର ସେ ଫୋନ୍ କରିଥିଲା। ଲାଷ୍ଟ ଜଣା ପଡ଼ିଲାଣି ଭାଉଜ ଆଉ ଆମ ସାଙ୍ଗ ତଳେ ଶୋଇକି ଆଉ ଖାଲି ଏସିଟା ଲାଗିବ। କୋଉଠି ଲଗେଇବାକୁ?
ଏସିଟା ଖାଲି ଲାଗିବ ଆଉ।
ହଁ, ଏଇଠି ଏସି ଲାଗିନା ଆଉ କେହି ବାହାରିବେନି।
ନା।
ଗରମ ସିଜନଟା ଏଇ ରୁମ୍ର କାଟିଦବ ସବୁ ଆଉ।
ସବୁ ଏଇ ରୁମରେ କାଟିଦବ। ତଳେ ବାପା ମା ତମେ ସବୁ ଜେଜେମା ସବୁ ତଳେ ଶୋଇପଡ଼ିବୁ ବାସ୍।
ଏକା ବିଲ୍ ଆସିବ ସବୁଆଡ଼େ, ଫ୍ୟାନ୍ ଫ୍ୟାନ୍ ବନ୍ଦ ହେଇଗଲା, ଖାଲି ଗୋଟେ ଏସି ଚାଲିଲା।
ଗୋଟେ ଜାଗା ରଖିଦେବୁ।
ଭାଉଜ ଆମର ଭୁଲ କରିଦେଲେ, ଫ୍ରିଜଟା ନ ଦେଇକି ଏସିଟା ଦେଇଥାନ୍ତ ନା ଫ୍ୟାନ୍ଟା ନ ଦେଇକି ଏସିଟା ଦେଇଥାନ୍ତ।
ବଢିଆ ହେଇଥାନ୍ତା।
ହଁ। ହଁ, ଭାଉଜ ଜାଣିଥିବେନି, ଭାଉଜ କହିଦିଏ ଏଇଆ ଏଇଆ ମୋର ଦରକାର। ସତ ନା ଭାଉଜ? ମୁଣ୍ଡ ଟୁଙ୍ଗାର ଏଠି ମୋବାଇଲରେ ଜଣା ପଡୁଛି ତମେ ହଉଛି ହଁ କହୁଛ ବୋଲି। ହେଇବା ତମେ ଶୋଇଛ, ସେ ତାର କ'ଣ ତାର କରୁଛି ଯେତେବେଳେ କେତେବେଳେ ବସୁ ନାହିଁ। ହଁ, କ'ଣ ଆଣିକି ସାଙ୍ଗ ଦେଖଉଛି ଦେଖିବା, ତା ସ୍ତ୍ରୀକି କ'ଣ ଦେଖଉଛି
ଏଇଠି ଫଟୋ ପଠେଇଛି, ଆଉ ଗୋଟେ ଜଣେ ଦେଇଛନ୍ତି, ଗୋଟେ ବେକାର।
ଦେଖିଆ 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 ଫଟୋଟା ଦେଖିଆ।
ଏଇ ଫଟୋ।
ମୁଁ ପଠେଇଥିଲି ସନା କତିକି ବେଙ୍ଗଲୋର ଗଲା ବେଳେ।
ହଁ।
ଏଇଟା ମୁଁ ସନା ପାଖକୁ ପଠେଇଥିଲି, ତାପରେ ପ୍ରିଣ୍ଟ କାଢିକି ଆଣିଲି।
ଏଇଟା ଦବା ଲୋକ କିଏ କଣ ଏଇଠି ବସିଛି।
ଏଇଟା।
ହଁ।
ଦିଟା ଆଇଟମ୍ ଅଛି।
ଆଉ ଗୋଟେ ସାର୍ ଅଛି। ଏଟା ଆପଣ ଆଉ ଗୋଟେ ଅଛି ଏଇଭଳିଆ।
ଆଉ ଗୋଟେ ଏଇଠି ଅଛି।
କୋଉଟା?
ଏଇଭଳିଆ।
ଯୋଉଟା ଭଲ ଦେଖାଯାଉଥିବ ସେଇଟା ମୋର ଦିଅ।
ସେମାନେ ବି ଗୋଟେ ଆଣିଥିଲେ ସନା ହେରିକା କରିକି ଦିଟା।
ତମେ ମତେ ବାର ବାର ଫୋନ କଲ, କହିଲେ ଆସ ମାଛ ବିକିବା, କିନ୍ତୁ ମାଛ ବିକି ଦେଇକି ଚାଲି ଆସିଲ, କିନ୍ତୁ
ତମେ ତ ଲେଟ୍ ଆସିଲ, ଆମେ କଣ କରିବୁ?
ମାନେ ମୋର ଭୁଲ ନା କଣ?
ହଁ, ତମର
ମାନେ ସବୁ ଭୁଲ ମୋର। ତ ମତେ ମାର, ମୋର ଭୁଲ ମାର।
କାହିଁକି? ଚାଲ ଚାଲ, କେକ୍ କାଟିବା ଆସ।
ଆସିବେ।
ଚାଲ ଚାଲ ଛୁଆ।
ଖାଲି କେକ୍ଟା ଅଛି ବୋଧେ, ମୁଁ କାଟିବି ଆଉ।
ମୁଁ ତ ଡାକିଲ ଆଉ।
ମୁଁ କାଟିଦେବି।
ଚାଲ, କେକ୍ କାଟିବା ଆସ।
ଫ୍ୟାନଟା ଉଲ୍ଟା ଘୁଷିଲା, କାଇଁ ହାୱା ଲାଗୁନି।
ମୁଁ ଆଗରେ କାଟିବି। କାଳିଆ ଭାଇ, କ'ଣ ସେଣ୍ଡା ମେଣ୍ଡା ଉଡ଼େଇ ତ ଯାଇଥିଲ ନା? ଆଉ ଟ୍ରଚ୍ ଧରିକି ବୁଲୁଛ?
ମୋବାଇଲ ତୁ ସଞ୍ଚୟ।
ଟ୍ରଚ୍ ଧରିକି ବୁଲୁଛ।
ଆଣିଲେ ଗୋଟେ ଇଏ ଗୋଟେ କିଛି ନାହିଁ ନା, ଲଗେଇବା କି ମହମବତୀ ଲଗେଇବା।
ଓହୋ। କାଲି ଆକୁ ଟିକେ ଏ ଓ ଓ ଓ ଓ ଏ ତାକୁ ଟିକେ ମସାଜ କରିଦେ, ଟିକେ ମସାଜ କରିଦେ, ତାକୁ ଟିକେ ମସାଜ କରିଦେ। କାଲି ଜାଣିଛୁ ନା କେତେ ମାଡ଼ିଆ ବୋଇ ଜାଣିଛୁ ନା, ପତ୍ର ମାଡ଼ିଆ, ପାଣି ମାଡ଼ିଆ, କ୍ୟାଣ୍ଟିନ୍। ହଁ, ତାକୁ କିଏ ରଗେଇ ଦେଇଛି ବୋଧେ ଲାଗୁଛି।
ମୋ ଦରକାର ଅଛି, ଦେ, ମୁଁ କଲ୍ କରିବି ଜଣକୁ, ଦେ।
ସେ ରାଗି ହେଇଛି ନା କ'ଣ?
ରାଗି।
ଆଁ?
କାଣ୍ଡି ମସ୍ତାନ କରୁଛି।
ଭାଷା କୁହ ନା, ତୁ କିନା ପୁଣି ପକେଇତେ ପଡ଼ିବ। ମାମୁଁ କହିଲା ଭଳିଆ ନା ଜଗୁ ଭାଇ କହିଲା।
ସିଏ ଗୋଟେ ଅଜବ ପ୍ରକାର ପିଲା।
ସେ ମାଛ ବିକିକି ମାନେ ଆଣିଛନ୍ତି ହଉଛି କେକ୍ଟା। କ'ଣ କହିକି ଆଣିଲ?
ମୁଁ କହିଲି ଏଇଟା କଲି, ଧର ଇଏ ହଉଛି ଠିଆ ହେଇଗଲୁ ଲ ବାଉଁଶ ପତ୍ର କେରି କେରିକା ହନିଟ ଯାଇଛି ଛେରି ଛେରିକା, ଏଇଭଳିଆ ସବୁ ସେଟା ମାନେ ବିଭିନ୍ନ ପ୍ରକାର ସେଟା କାନ୍ଦଣା ଆହୁରି କହିଲି, କହି ଲାଷ୍ଟ।
ମାଛ ଯେ ବିକି ଯାଇଥିଲ। କରି କେତେ ପଇସା ଇନକମ୍ କଲ?
ଟୋଟାଲ 720।
800 ଟଙ୍କା ବେ।
800 ଟଙ୍କା।
800 ଟଙ୍କାର ତାଙ୍କର କେକ୍ ଗୋଟେ ଆସିଲା, ଦେଖିପାରୁଥିବେ, ବଡ଼ କେକ୍।
10 ଟଙ୍କା ପଡ଼ିଲା, 6 ଟଙ୍କା।
କେକ୍ଟା କେତେ ଟଙ୍କା ପଡ଼ିଲା? 500 ଟଙ୍କା। 500 ଟଙ୍କା। ଆଉ ଗୋଟେ ଚକୋଲେଟ୍ ବି ଆଣିଥିଲେ। ଚକୋଲେଟ୍ କାହିଁ?
ଚକୋଲେଟ ସଇଲା।
ଥଣ୍ଡା ଦି ବୋତଲ।
ଥଣ୍ଡା ସହିତ ଆଉ ଆଣିଛ ନା ଆକୁ କିଛି ଆଣିଛ ନା ତାହେଲେ?
ଚକୋଲେଟ ଅଣା ହେଇଛି, ଥଣ୍ଡା ଅଣା ହେଇଛି, କେକ୍ ଅଣା।
କାହିଁକି ଆଉ ଲଗାନି ତା ଦେହରେ?
ପୁଇ ଭାଉଜ ଆମର ବାହାଘର ରିସେପସନ କୋଟରେ ଆସିଲେନି, ଆଜି କେକ୍ କଟାରେ ଆସିଛନ୍ତି। ଏଇ ଭାଉଜ କାଟିଦେବେ କେକ୍ ଆଜି।
ରିସେପସନ ଆସିଛି, ଆଜି କେକ୍ କଟା ହେଲା।
କେକ୍ କାଟିଦବ।
ବନ୍ଧା ଲୋକଟା।
ହଁ।
ଦେଢ଼ଶୁର ଦେଢ଼ଶୁର ବୁଝିକି।
ତମେ ଦୂରେଇକି ରହିବ।
ଖାଇସାରିଲେଣି ବା ମା।
ଦେଇ କହିଦେ।
ଏ ପୁଇ ତରକାରୀ ଆଉ ପୁଇ ଗାମୁଆ ନାଇଁ। ନନା, ପୁଇ ଗାମୁଆ ନାଇଁ, ପୁଇ ପଳେଇ ଯାଅ ଆଗ। ଚୁଲି
ପ୍ଲାଷ୍ଟିକ।
ଏ ପୁଇ।
ନେଶା ଘୁଷି ହୁଅନି ବେ।
ମୋର ବାହାଘର ଚତୁର୍ଥ ଦିନ ଆଇଲାନି।
ଏଇଟା ପୁରା କଲର ପ୍ରିଣ୍ଟ ହେଲା।
ସତେ ୟାର ଏସିଆନ କାର୍ଡ।
ପୁଇ ଭାଉଜ ପଳେଇଲା କି? ପୁଇ ଭାଉଜ।
ପୁଇର ନେସି ଯାଇଛି, ପୁରା ଫୁଲ ଫ୍ୟାଟ ହେଇଯାଇଛି ପୁଇ।
ଆଗରେ ଗୋଟେ କପଡ଼ାରେ ପୋଛି ଦେଇ।
ଶଳା ସବୁ ବାଇରେ ବଇଛନ୍ତି, ଲୁଚିକି ଅଛନ୍ତି। ସେ ସାମ୍ନାକୁ ବର୍ତ୍ତମାନ ଆସୁନାହାନ୍ତି। ଛାତ ଉପରେ ଅଛନ୍ତି କି?
ନାହିଁ।
ସେଇ ପଟେ ଯା, ତୁ ଏଇ ପଟେ।
ପଳେଇଗଲା, ତାକୁ ତ ତାକୁ ଫୁଲ ପୁରା ପେଣ୍ଟିଂ କରିଦିଅ।
କୁଆଡ଼େ ଗଲା?
ଜାଣିନି, ଗେଟ୍ର ଚାବି ପଡି ଚାବି ପଡିଛି ଆସିକି କିଏ ଭାବୁଛି ଗେଟ୍ର ବୋଧେ ଖୋଲା ଅଛି, ପଳେଇବି ଆଉ।
ଏଇଠୁ ସେ କିଛି ସେ କୋଉଠି ଯିବନି, ଗେଟ୍ ଚାପ ପଡ଼ିଛି, ଗେଟ୍ ଚାପ। ରୁହ ରୁହ, ମୁଁ ଯାଏ, ରୁହ।
ଆଜି ହୋଲି, ହୋଲି ଆଜି।
ନିପି ଦିଅ ବେ, ନିପି ଦିଅ ବେ।
ହୋଲି ହେଇଗଲା ଆଜି।
କହିଲା ହଉଛି।
ହାପି ହୋଲି।
ଚାମଡ଼ା କାଟି।
ଅଛି, ମୁଁ ଲଗେଇବି ନା, ମୁଁ।
ସେ କହିଲା ତାଲାଟା ବୋଧେ ପଡି ନାହିଁ, ପଳେଇବି ଆଉ।
ବାହାରି ଯିବି ଆଉ।
ସେଟା କିଛି ହବନି, ମୋ
ଶଳାର ବର୍ତ୍ତମାନ ଏମିତି ହାଲ କରିଦେଇଛନ୍ତି, ଦେଖନ୍ତୁ।
ମୋର ମାଧ୍ୟମ କେତେ ନେସି ମୁଗ୍ର ନେସିଲା ଭଳିଆ ନେସୁନୁ, ମୁଁ ତ ଦେଖେଇ ଦଉଛି ନାଇଁ। ଏ ସେଟା କ୍ରିମଟା ନେବୁ।
ଟିକେ ଟିକେ ବା।
ଚୁଟିରେ ମାରିଦେଲୁ କାହିଁକି?
ତମେ ଯେତେ ପୋଛି ମୁଁ ସେତେ ଲଗେଇବି।
ନିଅ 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 ନିଅ।
ମତେ ଆ।
ମୋ ବାଳଟା ସାର୍ ଏମିତି ମାରିଦେଲା, ଛାଡ଼ିବ ନାହିଁ ବାଳ।
ଠିଆ ହେଇକି ରହିଯିବ
ରମା ଟିକେ ରଖିଲାନି ତ।
ପୁରା କ୍ରିମ୍ ବାଲା ନେଇଯାଇଛି।
ରୁହ, ମୁଁ ଟିକେ ଗାଧେଇ କଲ୍ କରୁଛି, ରୁହ।
ଆଖି ପତା ନାଗିଛି।
ମୋ ମୁହଁ ସାରା
କାଲି ହବାର ଥିଲା।
କାଲି ପଇସା ଆଜି ଆଦାୟ ହେଲା, କାଲି
ହଁ, ସେଟା ବି ଠିକ କଥା।
କାଲି ନେଇଯାଇଥାନ୍ତା, ଆଜି ଆଦାୟ କରିକି ମେକଅପ୍ କରିଦେଇଥାନ୍ତା।
ହଁ।
ପୋଛା ପୋଛି ହଉଛି।
ଶୁଭ।
ଓ।
ହବ ଯେ।
ଆଉ ଟିକେ ଆଉ ଥରେ ଆଖି ବନ୍ଦ କରିକି ପିଉଛୁ ଭଳିଆ ପିଉଥିଲୁ, ଦେଶୀ ମାଇଲା ଭଳିଆ।
ବେଶୀ ମାରିଛି ନା।
ଦେଖିବ ତ, ରାତି 11ଟା ହେଲାଣି।
ଗ୍ଲାସ ପିଇକି ଧୋଇ ଦେଇ।
ଏ ଯୋଉ ଥଣ୍ଡା ପିଉଛନ୍ତି, ସ୍ପ୍ରାଇଟ୍ ପିଉଛନ୍ତି। ମତେ ଫାଷ୍ଟ ଲାଗିଲା ଏଇ ଯୋଉଭଳିଆ ପିଇଲା, ମତେ ଲାଗିଲା ହଉଛି ବୋଧେ ଦେଶୀ ମେସି ମାରୁଛି ଆଉ।
ଏଇ ମୋ ମମି କି ଦେଖ, ମୋ
ମମି କି ଦେଖ, ମମି ଜୁମ୍ କରିଦେନି। ମମି ଦାଢିରେ ଲାଗିଛି।
ମମି ତାଡ଼ି ପିଇଲା ଭଳିଆ।
ଗ୍ଲାସ ନେବେ।
ଯୋଉ ବୋତଲଟା କିରେ?
ଗ୍ଲାସ ଏଇ ଘର ଥିବ ବୋଧେ ପ୍ରାୟ।
ଆଗର ଭାଉଜ ଗୋଟେ ଆଣିକି ଦେ, ଭାଉଜ ଆଣିକି ଭାଉଜ ମାଗିବ ନା ଥଣ୍ଡା ଦିଅ ବୋଲି। ଭାଉଜକୁ ଏଇଟା ଦବ। ଭାଉଜ ପିଇଲେ ଇଚ୍ଛା ଅଛି ଗୋଟେ, କେହି ଦଉନାହାନ୍ତି। ଭାଉଜ ଦେଖ, ଉଠ ଲଗେଇବାର ନାହିଁ, ଡାଇରେକ୍ଟ ଟେକ୍। ହଉ, ପିଅ ପିଅ।
ନୂଆ ନୂଆ ଆଇଛନ୍ତି ନା, ସେ ସମ୍ମାନ ଟିକେ ଦେବେ।
ଏଇଟା ପିତା ଲାଗିଲା କଣ କେକ୍ ଖାଇସାରିଲା ପରେ?
ସେ ଲାଗିବ, ସେ ଚିନି ପକେଇଦେ।
ଯାଉ ଶଳା ମାଛ ବିକିନି, ମୁଁ ଏନ୍ଜୟ କରୁଛନ୍ତି। କହି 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 ତମେ ସବୁ ଯାଇଥିଲେ 10 ଟଙ୍କା ଦେଇଥାନ୍ତା ବେ, ମୁଁ ବୋଲି 50 ଟଙ୍କା ଦେଲିକି ଆଇନି।
ଆସିଲୁ, ଛାପେଇ ରହିଥିଲା, ମୁଁ ଶାଢୀ ପିନ୍ଧି ଗଲି ବୋଲି ତୁ ଆଇଲୁ।
ହଁ, ମୁଁ ଶାଢୀ ପିନ୍ଧି ଗଲି। ତୁ ଯାଇଥିଲେ କଣ କହିଛନ୍ତି? ମୁଁ ଯେତିକି ଛଟା କହିଛି, ନ ଶିଖିକି ଯେତିକି ଛଟା କହିଦେଇଛି, ଲୋକ 50 ଟଙ୍କା ଦେଇଦେଲେ।
ଗୋଟେ ଛଟା।